ନମସ୍ତେ। ଆମେ ଆଲୋଚନା କରୁଥିଲେ ତଦ୍ଧିତ ପ୍ରତ୍ୟୟ ଏବଂ ଏଇ ତଦ୍ଧିତ ପ୍ରତ୍ୟୟ କ୍ରମରେ ଆମେ ସଂସ୍କୃତର ଇକ ପ୍ରତ୍ୟୟ ସମ୍ପର୍କରେ ଆଲୋଚନା ଆରମ୍ଭ କରିଥିଲେ ଏବଂ ତାର ନିୟମ ହେଉଛି ଜ୍ଞାନ ବା ଅଧ୍ୟୟନ, ପଣ୍ୟ, ଜୀବିକା ଓ ସମ୍ବନ୍ଧ ପ୍ରଭୃତି ଅର୍ଥରେ ଶବ୍ଦରୁ ଉତ୍ତର ଇକ ପ୍ରତ୍ୟୟ ହୁଏ ଏବଂ ଇକ ପ୍ରତ୍ୟୟ ହେଲେ ଶବ୍ଦର ଆଦି ସ୍ୱରର ବୃଦ୍ଧି ହୁଏ। ତେଣୁ ପ୍ରଥମରେ ଦେଖିବା ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ। ତର୍କ ଯୋଗ ଇକ ତାର୍କିକ, ଅର୍ଥାତ୍ ଯିଏ ତର୍କଶାସ୍ତ୍ର ଜାଣେ ବା ଅଧ୍ୟୟନ କରେ। ସେହିପରି ବେଦାନ୍ତ ଯୋଗ ଇକ ବୈଦାନ୍ତିକ, ପୁରାଣ ଯୋଗ ଇକ ପୌରାଣିକ, ବେଦ ଯୋଗ ଇକ ବୈଦିକ, ଅଳଙ୍କାର ଯୋଗ ଇକ ଆଳଙ୍କାରିକ, ଜ୍ୟୋତିଷ ଯୋଗ ଇକ ଜ୍ୟୋତିଷିକ, ଗଣିତ ଯୋଗ ଇକ ଗାଣିତିକ, ଇତିହାସ ଯୋଗ ଇକ ଐତିହାସିକ, ବିଜ୍ଞାନ ଯୋଗ ଇକ ବୈଜ୍ଞାନିକ, ଭୂଗୋଳ ଯୋଗ ଇକ ଭୌଗୋଳିକ ଇତ୍ୟାଦି। ସେହିପରି ପଣ୍ୟ ଅର୍ଥରେ ଲବଣ ଯୋଗ ଇକ ହବ ଲାବଣିକ, ମାନେ ଲବଣ ଜନିତ। ସେହିପରି ତାମ୍ବୁଳ ଯୋଗ ଇକ ହେବ ତାମ୍ବୁଳିକ, ତୈଳ ଯୋଗ ଇକ ତୈଳିକ। ସେହିପରି ଜୀବିକା ଅର୍ଥରେ ବେତନ ଯୋଗ ଇକ ବୈତନିକ, ଅର୍ଥାତ୍ ଯିଏ ବେତନ ଦ୍ୱାରା ଜୀବିକା ନିର୍ବାହ କରେ ବା ବେତନଭୁକ୍। ସେହିପରି ନୌ ଯୋଗ ଇକ ନାବିକ, ତୈଳ ଯୋଗ ଇକ ତୈଳିକ। ଏଠି ତୈଳିକର ଅର୍ଥ ଯିଏ ତେଲ ଦ୍ୱାରା ଜୀବିକା ନିର୍ବାହ କରେ। ସେହିପରି ତାମ୍ବୁଳ ଯୋଗ ଇକ ହେବ ତାମ୍ବୁଳିକ, ଅର୍ଥାତ୍ ଯିଏ ତାମ୍ବୁଳ ବା ପାନ ଦ୍ୱାରା ଜୀବିକା ନିର୍ବାହ କରେ। ସେହିପରି ବାଦନ ଅର୍ଥରେ ଇକ ପ୍ରତ୍ୟୟ ହେବ, ଯେମିତି ବୀଣା ଯୋଗ ଇକ ବୈଣିକ, ଅର୍ଥାତ୍ ବୀଣା ବାଦକ। ସେହିପରି ମୃଦଙ୍ଗ ଯୋଗ ଇକ ମାର୍ଦଙ୍ଗିକ। ସେହିପରି ନିଯୁକ୍ତ ଅର୍ଥରେ ହେବ ଦ୍ୱାର ଯୋଗ ଇକ ଦୌବାରିକ। ଦ୍ୱାରର ବାସ୍ତବିକ ଶବ୍ଦ ହେଉଛି ଦୌବାର। ସେହିପରି ଭାଣ୍ଡାଗାର ଯୋଗ ଇକ ହେବ ଭାଣ୍ଡାଗାରିକ। ସେହିପରି ନିଷ୍କ ଯୋଗ ଇକ ନୈଷ୍କିକ, ନୈଷ୍କିକ କୋଷାଧ୍ୟକ୍ଷ ସଂସ୍କୃତରେ। ସେହିପରି କାଳବାଚକ ଶବ୍ଦରୁ ଉତ୍ତର ଦେୟ ବା କର୍ତ୍ତବ୍ୟ ଅର୍ଥରେ ଇକ ପ୍ରତ୍ୟୟ ହେବ, ଯେମିତି ମାସ ଯୋଗ ଇକ ମାସିକ, ଅର୍ଥାତ୍ ମାସରେ ଦେୟ ବା କର୍ତ୍ତବ୍ୟ। ସେମିତି ବର୍ଷ ଯୋଗ ଇକ ବାର୍ଷିକ, ଅବ୍ଦ ଯୋଗ ଇକ ଆବ୍ଦିକ, ନିତ୍ୟ ଯୋଗ ଇକ ନୈତିକ। ସେହିପରି ଦିନ ଯୋଗ ଇକ ଦୈନିକ, ସମ୍ବତ୍ସର ଯୋଗ ଇକ ସାମ୍ବତ୍ସରିକ। ସେହିପରି ଭବ ବା ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ହେମନ୍ତ ଯୋଗ ଇକ ହୈମନ୍ତିକ, ଅକାଳ ଯୋଗ ଇକ ଆକାଳିକ, ବର୍ଷ ଯୋଗ ଇକ ବାର୍ଷିକ, ନଗର ଯୋଗ ଇକ ନାଗରିକ, ସମୁଦ୍ର ଯୋଗ ଇକ ସାମୁଦ୍ରିକ, ପ୍ରଦେଶ ଯୋଗ ଇକ ପ୍ରାଦେଶିକ, ଅନ୍ତର ଯୋଗ ଇକ ଆନ୍ତରିକ, ଅଂଶ ଯୋଗ ଇକ ଆଂଶିକ, ଅଙ୍ଗ ଯୋଗ ଇକ ଆଙ୍ଗିକ, ଇହ ଯୋଗ ଇକ ଐହିକ, ଲୋକ ଯୋଗ ଇକ ଲୌକିକ, ଅଧ୍ୟାତ୍ମ ଯୋଗ ଇକ ଆଧ୍ୟାତ୍ମିକ, ଅକସ୍ମାତ ଯୋଗ ଇକ ଆକସ୍ମିକ, ଏହା ନିପାତନ ସିଦ୍ଧ। ସେହିପରି ନିକଟ ଯୋଗ ଇକ ନୈକଟିକ। ସେହିପରି ବିଷୟ ଯୋଗ ଇକ ବୈଷୟିକ, ସଂସାର ଯୋଗ ଇକ ସାଂସାରିକ, ରସାୟନ ଯୋଗ ଇକ ରାସାୟନିକ, ଦେହ ଯୋଗ ଇକ ଦୈହିକ, ମୂଳ ଯୋଗ ଇକ ମୌଳିକ, ରଜସ ଯୋଗ ଇକ ରାଜସିକ, ତମସ ଯୋଗ ଇକ ତାମସିକ, ସତ୍ୱ ଯୋଗ ଇକ ସାତ୍ୱିକ, ପରତ୍ର ଯୋଗ ଇକ ପାରତ୍ରିକ, ତତ୍କାଳ ଯୋଗ ଇକ ତାତ୍କାଳିକ, ମୂଳ ଯୋଗ ଇକ ମୌଳିକ, କାୟ ଯୋଗ ଇକ କାୟିକ, ବଚନ ଯୋଗ ଇକ ବାଚନିକ, ସମୟ ଯୋଗ ଇକ ସାମୟିକ, ନିସର୍ଗ ଯୋଗ ଇକ ନୈସର୍ଗିକ, ଅର୍ଥନୀତି ଯୋଗ ଇକ ଆର୍ଥନୀତିକ। ସେହିପରି କୃତ ଅର୍ଥରେ ଇକ ପ୍ରତ୍ୟୟ। ଶରୀର ଯୋଗ ଇକ ଶାରୀରିକ, ଅର୍ଥାତ୍ ଶରୀର ଦ୍ୱାରା କୃତ ମାନେ କରାଯାଇଛି। ସେହିପରି ବାଚ ଯୋଗ ଇକ ହବ ବାଚିକ, ବଚନ ଯୋଗ ଇକ ବାଚନିକ। ସେହିପରି ମନସ ଯୋଗ ଇକ ମାନସିକ। ସେହିପରି ହେବ ସାଧୁ ବା କୁଶଳ ଅର୍ଥରେ ଇକ ପ୍ରତ୍ୟୟ। ସାଧୁ ବା କୁଶଳ ଅର୍ଥରେ ଯେମିତି ସମାଜ ଯୋଗ ଇକ ହବ ସାମାଜିକ, ଅର୍ଥାତ୍ ସେ ଜଣେ ସାମାଜିକ ବ୍ୟକ୍ତି ଯେତେବେଳେ କୁହାଯାଉଛି, ଅର୍ଥାତ୍ ସମାଜରେ ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ସମର୍ଥ ବ୍ୟକ୍ତି। ସେହିପରି ସଂଗ୍ରାମ ଯୋଗ ଇକ ହବ ସାଂଗ୍ରାମିକ, ବିତଣ୍ଡା ଯୋଗ ଇକ ବୈତଣ୍ଡିକ, ନିମିତ୍ତ ଯୋଗ ଇକ ନୈମିତ୍ତିକ, ଅର୍ଥାତ୍ ଯିଏ ନିମିତ୍ତ ବିଷୟରେ ଅଭିଜ୍ଞ, ସେଠାରୁ ଆଗତ, ଏହି ଅର୍ଥରେ ବି ଇକ ହେଇପାରିବ। ଯେମିତି ବିଦେଶ ଯୋଗ ଇକ ବୈଦେଶିକ, ନଗର ଯୋଗ ଇକ ନାଗରିକ। ସେହିପରି ପ୍ରୟୋଜନ ଅର୍ଥରେ ବି ଇକ ପ୍ରତ୍ୟୟ ହେବ। ଦେଖ, ମଙ୍ଗଳ ଯୋଗ ଇକ ମାଙ୍ଗଳିକ, ସଂସାର ଯୋଗ ଇକ ସାଂସାରିକ, ନିମିତ୍ତ ମାନେ ବିବାହାଦି ଶୁଭ କାର୍ଯ୍ୟ ଯୋଗ ଇକ ନୈମିତ୍ତିକ। ସେହିପରି ବହନ ଅର୍ଥରେ ବି ଇକ ପ୍ରତ୍ୟୟ ହେବ। ହଳ ଯୋଗ ଇକ ହାଡ଼ିକ। ଆଚରଣ ଅର୍ଥରେ ଇକ ପ୍ରତ୍ୟୟ। ଧର୍ମ ଯୋଗ ଇକ ହବ ଧାର୍ମିକ, ଅର୍ଥାତ୍ ଯିଏ ଧର୍ମ ଆଚରଣ କରେ। ସେହିପରି ନିଷ୍ଠା ଯୋଗ ଇକ ନୈଷ୍ଠିକ। ସଞ୍ଚରଣ ଅର୍ଥରେ ବି ଇକ ପ୍ରତ୍ୟୟ ହୁଏ, ଯେମିତି ରଥ ଯୋଗ ଇକ ରଥିକ, ଅର୍ଥାତ୍ ଯିଏ ରଥରେ ସଞ୍ଚରଣ କରେ। ସେପରି ବର୍ତ୍ତମାନ ଅର୍ଥରେ ବି ଇକ ପ୍ରତ୍ୟୟ, ଯେମିତି ଅନୁକୂଳ ଯୋଗ ଇକ ଆନୁକୂଳିକ, ଅର୍ଥାତ୍ ଯିଏ ଅନୁକୂଳରେ ବର୍ତ୍ତମାନ। ସେହିପରି ପ୍ରତିକୂଳ ଯୋଗ ଇକ ପ୍ରାତିକୂଳିକ, ଅର୍ଥାତ୍ ଯିଏ ପ୍ରତିକୂଳରେ ବର୍ତ୍ତମାନ। ସେହିପରି ପ୍ରକୋପ ଅର୍ଥରେ ବାତ ଯୋଗ ଇକ ବାତିକ, ବାତର ପ୍ରକୋପ। ସେହିପରି ପିତ୍ତ ଯୋଗ ଇକ ପୈତିକ, ମାନେ ପିତ୍ତର ପ୍ରାବଲ୍ୟ, ପିତ୍ତ ବହୁଳତା। ସେହିପରି କଫ ଯୋଗ ଇକ କାଫିକ। ମତ ଅର୍ଥରେ ଅସ୍ଥି ଯୋଗ ଇକ ହେଉଛି ଆସ୍ତିକ, ଅର୍ଥାତ୍ ଯିଏ ଈଶ୍ୱର ଅଛନ୍ତି ଓ ପରଲୋକ ଅଛି ବୋଲି ବିଶ୍ୱାସ କରେ। ସେହିପରି ଜାତ ଅର୍ଥରେ ବି ଇକ ପ୍ରତ୍ୟୟ ହେଇପାରିବ। ଯେମିତି ମାଳବ ଯୋଗ ଇକ ଯୋଗ ସ୍ତ୍ରୀ ପ୍ରତ୍ୟୟ ଆ ହବ ମାଳବିକା, ଅର୍ଥାତ୍ ମାଳବ ଦେଶର କନ୍ୟା। ସେମିତି ଚନ୍ଦ୍ର ଯୋଗ ଇକ ଯୋଗ ଆ ହେଉଛି ଚନ୍ଦ୍ରିକା, ଅର୍ଥାତ୍ ଚନ୍ଦ୍ରରୁ ଜାତ ବା ସୃଷ୍ଟ କିରଣ। ସେହିପରି ଏବେ ତଦ୍ଧିତର 4 ନମ୍ବରରେ ଜ ପ୍ରତ୍ୟୟ, ଅବର୍ଗ୍ୟ ଜ। ଭକ୍ତ, ଭାବ, କର୍ମ, ସମ୍ବନ୍ଧ ପ୍ରଭୃତି ଅର୍ଥରେ ଶବ୍ଦରୁ ଉତ୍ତର ଜ, ଅବର୍ଗ୍ୟ ଜ ପ୍ରତ୍ୟୟ ହୁଏ। ଜ ପରେ ଥିଲେ ଶବ୍ଦର ଅନ୍ତ୍ୟ ରୁ, ଓ, ଔ ସ୍ଥାନରେ ଯଥାକ୍ରମେ ର, ଅବ୍ ଏବଂ ଆବ୍ ହୁଏ। ଯଥା ଭକ୍ତ ଅର୍ଥରେ ଗଣପତି ଯୋଗ ଜ ହବ ଗାଣପତ୍ୟ, ପ୍ରଜାପତି ଯୋଗ ଜ ହବ ପ୍ରାଜାପତ୍ୟ, ବାୟୁ ଯୋଗ ଜ ହବ ବାୟବ୍ୟ। ସେପରି ଭାବ ଅର୍ଥରେ ଜ ପ୍ରତ୍ୟୟ ସ୍ଥିର ଯୋଗ ଜ ସ୍ଥୈର୍ଯ୍ୟ, ଧୀର ଯୋଗ ଜ ଧୈର୍ଯ୍ୟ, ଗମ୍ଭୀର ଯୋଗ ଜ ଗାମ୍ଭୀର୍ଯ୍ୟ, ଜଡ଼ ଯୋଗ ଜ ଜାଡ୍ୟ, ଶୀତ ଯୋଗ ଜ ଶୈତ୍ୟ, ଦୃଢ଼ ଯୋଗ ଜ ଦାର୍ଢ଼୍ୟ, ମନ୍ଦ ଯୋଗ ଜ ମାନ୍ଦ୍ୟ, ସୁଭଗ ଯୋଗ ଜ ସୌଭାଗ୍ୟ, ମଧୁର ଯୋଗ ଜ ମାଧୁର୍ଯ୍ୟ, ବିଷମ ଯୋଗ ଜ ବୈଷମ୍ୟ, ସମ ଯୋଗ ଜ ସାମ୍ୟ, ଶୁକ୍ଳ ଯୋଗ ଜ ଶୌକ୍ଲ୍ୟ, ପ୍ରବୀଣ ଯୋଗ ଜ ପ୍ରାବୀଣ୍ୟ, ଉଦାସୀନ ଯୋଗ ଜ ଔଦାସୀନ୍ୟ, କୃପଣ ଯୋଗ ଜ କାର୍ପଣ୍ୟ, ଉଦାର ଯୋଗ ଜ ଔଦାର୍ଯ୍ୟ, ମଙ୍ଗଳ ଯୋଗ ଜ ମାଙ୍ଗଲ୍ୟ, ଦୁରାତ୍ମନ ଯୋଗ ଜ ଦୌରାତ୍ମ୍ୟ, ମହାତ୍ମନ ଯୋଗ ଜ ମାହାତ୍ମ୍ୟ, ସୁକୁମାର ଯୋଗ ଜ ସୌକୁମାର୍ଯ୍ୟ, ସୁନ୍ଦର ଯୋଗ ଜ ସୌନ୍ଦର୍ଯ୍ୟ, ଚପଳ ଯୋଗ ଜ ଚାପଲ୍ୟ, ଚଞ୍ଚଳ ଯୋଗ ଜ ଚାଞ୍ଚଲ୍ୟ, ସୁହୃଦ୍ ଯୋଗ ଜ ସୌହାର୍ଦ୍ଦ୍ୟ, ନିକଟ ଯୋଗ ଜ ନୈକଟ୍ୟ, ସମୀପ ଯୋଗ ଜ ସାମୀପ୍ୟ, ବତ୍ସଳ ଯୋଗ ଜ ବାତ୍ସଲ୍ୟ, ଅଳସ ଯୋଗ ଜ ଆଳସ୍ୟ, ତରୁଣ ଯୋଗ ଜ ତାରୁଣ୍ୟ, ବାଳ ଯୋଗ ଜ ବାଲ୍ୟ, ବ୍ରାହ୍ମଣ ଯୋଗ ଜ ବ୍ରାହ୍ମଣ୍ୟ, ନିପୁଣ ଯୋଗ ଜ ନୈପୁଣ୍ୟ, ଅଧିକ ଯୋଗ ଜ ଆଧିକ୍ୟ, ସୁଜନ ଯୋଗ ଜ ସୌଜନ୍ୟ। ଏସବୁ ହେଉଛି ଭାବ ଅର୍ଥରେ। ସେହିପରି ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଗ୍ରାମ ଯୋଗ ଜ ହେବ ଗ୍ରାମ୍ୟ, ବର୍ଗ ଯୋଗ ଜ ହେବ ବର୍ଗ୍ୟ, କଣ୍ଠ ଯୋଗ ଜ କଣ୍ଠ୍ୟ, ଦନ୍ତ ଯୋଗ ଜ ଦନ୍ତ୍ୟ, ତାଳୁ ଯୋଗ ଜ ତାଲବ୍ୟ, ଓଷ୍ଠ ଯୋଗ ଜ ଓଷ୍ଠ୍ୟ, ମୂର୍ଧନ ଯୋଗ ଜ ମୂର୍ଧନ୍ୟ, ଦିବ୍ ଯୋଗ ଜ ଦିବ୍ୟ। ସେହିପରି ଆଦି ଯୋଗ ଜ ଆଦ୍ୟ, ଅନ୍ତଃ ଯୋଗ ଜ ଅନ୍ତ୍ୟ, ଈଶାନ ଯୋଗ ଜ ଐଶାନ୍ୟ, ବହି ଯୋଗ ଜ ହେବ ବାହ୍ୟ। ଏହା ହେଉଛି ନିପାତନ ସିଦ୍ଧ। ସେହିପରି ଭାବ ଓ କର୍ମ ଉଭୟ ଅର୍ଥରେ ଜ ପ୍ରତ୍ୟୟ। ଏଠି ଭାବ ଏବଂ କର୍ମ ଏଇ ଉଭୟ ଅର୍ଥକୁ ପ୍ରତିପନ୍ନ କରିବ ଜ ପ୍ରତ୍ୟୟ। ଯେମିତି ବ୍ରାହ୍ମଣ ଯୋଗ ଜ ବ୍ରାହ୍ମଣ୍ୟ, ଅର୍ଥାତ୍ ବ୍ରାହ୍ମଣର ଭାବ ବା କର୍ମ। ସେହିପରି ବ୍ରହ୍ମନ୍ ଯୋଗ ଜ ହେଲେ ବ୍ରହ୍ମଣ୍ୟ, ଅର୍ଥାତ୍ ବ୍ରହ୍ମତ୍ୱ ବା ବ୍ରହ୍ମକର୍ମ। ସେମିତି ଚର ଯୋଗ ଜ ହବ ଚୌର୍ଯ୍ୟ, ମାନେ ଚରର ବୃତ୍ତି। ସେମିତି ସେନାପତି ଯୋଗ ଜ ସେନାପତ୍ୟ, ଅଧିପତି ଯୋଗ ଜ ଆଧିପତ୍ୟ, ସଖା ଯୋଗ ଜ ସଖ୍ୟ, ସାକ୍ଷ୍ୟ ମଧ୍ୟ ହେଇପାରିବ। ଦୂତ ଯୋଗ ଜ ଦୌତ୍ୟ, ଦୂତ୍ୟ ବି ଗ୍ରାମାଟିକାଲି ଠିକ୍ ହେବ। ସେହିପରି ପୁରୋହିତ ଯୋଗ ଜ ପୌରୋହିତ୍ୟ, ସାରଥି ଯୋଗ ଜ ସାରଥ୍ୟ, ଆସ୍ତିକ ଯୋଗ ଜ ଆସ୍ତିକ୍ୟ, ନାସ୍ତିକ ଯୋଗ ଜ ନାସ୍ତିକ୍ୟ, ବଣିଜ ଯୋଗ ଜ ବାଣିଜ୍ୟ, ସୁହୃଦ୍ ଯୋଗ ଜ ସୌହୃଦ୍ୟ, ଅଳସ ଯୋଗ ଜ ଆଳସ୍ୟ, ସୁର ତାଲବ୍ୟସରେ ଦୀର୍ଘ ର ଯୋଗ ଜ ଶୌର୍ଯ୍ୟ ମାନେ ବୀରତ୍ୱ। ସେମିତି ବୀର ଯୋଗ ଜ ବୀର୍ଯ୍ୟ, ପଣ୍ଡିତ ଯୋଗ ଜ ପାଣ୍ଡିତ୍ୟ, ଅନୁକୂଳ ଯୋଗ ଜ ଆନୁକୂଲ୍ୟ, ଚପଳ ଯୋଗ ଜ ଚାପଲ୍ୟ, ମଧୁର ଯୋଗ ଜ ମାଧୁର୍ଯ୍ୟ ଇତ୍ୟାଦି। ଏବେ ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ, ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ, ଯେମିତି ପାଦ ଯୋଗ ଜ ଅର୍ଥାତ୍ ପାଦ୍ୟ, ଅର୍ଥାତ୍ ପାଦ ପ୍ରକ୍ଷାଳନ ନିମିତ୍ତ ବା ପାଇଁ ଜଳ। ସେମିତି ଅର୍ଘ ଯୋଗ ଜ ହବ ଅର୍ଘ୍ୟ, ଅର୍ଥାତ୍ ପୂଜା ଯୋଗ୍ୟ ପଦାର୍ଥ। ସେମିତି ଅତିଥି ଯୋଗ ଜ ହବ ଆତିଥ୍ୟ। ତାଙ୍କ ଦ୍ୱାରା ଉକ୍ତ ମାନେ ତାଙ୍କ ଦ୍ୱାରା କୁହାଯାଇଛି, ବ୍ୟବହାର କରାଯାଇଛି ବା ତାଙ୍କର ବାଣୀ, ସେଇ ଅର୍ଥରେ ଜ ପ୍ରତ୍ୟୟ ହେବ। ଯେମିତି ବୃହସ୍ପତି ଯୋଗ ଜ ବାର୍ହସ୍ପତ୍ୟ, ଯଜ୍ଞବଳ୍କ ଯୋଗ ଜ ଯାଜ୍ଞବଲ୍କ୍ୟ, ବାଚସ୍ପତି ଯୋଗ ଜ ବାଚସ୍ପତ୍ୟ। ସେହିପରି ସାଧୁ ବା କୁଶଳ ଅର୍ଥରେ ଜ ପ୍ରତ୍ୟୟ, ଯେମିତି ସଭା ଯୋଗ ଜ ହବ ସଭ୍ୟ, ଦନ୍ତ ସ ଭରେ ଆକାର ସଭା ମାନେ ସମ୍ମିଳିତ ଭାବରେ କିଛି ଲୋକ ଏକାଠି ଯେଉଁ ବୈଠକ କରିକି କୌଣସି ଲକ୍ଷ୍ୟ ପାଇଁ ଏକାଠି ମିଳିତ ହୁଅନ୍ତି, ସଭା ଯେଉଁ କହୁଛେ ମିଟିଂ, ଯୋଗ ଜ ହେଲେ ସଭ୍ୟ। ସେମିତି ଅର୍ହ ଅର୍ଥାତ୍ ଉପଯୁକ୍ତ ଅର୍ଥରେ, ଯେମିତି ଭେଦ ଯୋଗ ଜ ହେବ ଭେଦ୍ୟ, ବଧ ଯୋଗ ଜ ହବ ବଧ୍ୟ, ଦଣ୍ଡ ଯୋଗ ଜ ହବ ଦଣ୍ଡ୍ୟ। ସେମିତି ଛେଦ ଯୋଗ ଜ ହେବ ଛେଦ୍ୟ, ମାନେ ଛେଦର ଉପଯୁକ୍ତ। ସେମିତି ଅନପେତ ଅର୍ଥରେ ଯେମିତି ଧର୍ମ ଯୋଗ ଜ ହେଉଛି ଧର୍ମ୍ୟ। ସେହିପରି ଅର୍ଥ ଯୋଗ ଜ ଅର୍ଥ୍ୟ, ପଥ ଯୋଗ ଜ ପଥ୍ୟ, ନ୍ୟାୟ ଯୋଗ ଜ ନ୍ୟାଯ୍ୟ। ପ୍ରୟୋଜନ ଅର୍ଥରେ ଜ ପ୍ରତ୍ୟୟ, ଯେମିତି ଯଶସ୍ ଯୋଗ ଜ ହବ ଯଶସ୍ୟ। ସେମିତି ନାସା ଯୋଗ ଜ ମାନେ ନାକ ପାଇଁ ପ୍ରୟୋଜନ ଅଛି, ହେଉଛି ନସ୍ୟ। ସେମିତି ଆୟୁଷ ଯୋଗ ଜ ହେଉଛି ଆୟୁଷ୍ୟ। ସେମିତି ହିତ ଅର୍ଥରେ ବି ଜ ପ୍ରତ୍ୟୟ, ଯେମିତି ବଳ ଯୋଗ ଜ ହବ ବଲ୍ୟ। ସେମିତି ବହନ ଅର୍ଥରେ ଜ ପ୍ରତ୍ୟୟ, ଯେମିତି ଧୂର ଧରେ ହର୍ଷଉ ଯୋଗର ଯୋଗ ଜ ହେଉଛି ଧୂର୍ଯ୍ୟ।
ଉତ୍ତରଣ ଅର୍ଥରେ ନୌ ଯୋଗ ଜ ଯୋଗ ଆ ସ୍ତ୍ରୀ ପ୍ରତ୍ୟୟ ହେଉଛି ନାବ୍ୟା, ଅର୍ଥାତ୍ ନୌକା ଦ୍ୱାରା ଯାହାକୁ ଉତ୍ତରଣ ମାନେ ପାର କରାଯାଏ, ଅତିକ୍ରମ କରାଯାଏ। ସ୍ୱାର୍ଥରେ, ତେବେ ଏ କ୍ଷେତ୍ରରେ ଅର୍ଥ ଅବିକୃତ ରହେ। ଜ ପ୍ରତ୍ୟୟ ଲାଗିଲେ ବି ଅର୍ଥ ଅବିକୃତ ହେବ। ଯେମିତି ସୁଗନ୍ଧ ଯୋଗ ଜ ସୌଗନ୍ଧ୍ୟ, ତ୍ରିଲୋକ ଯୋଗ ଜ ତ୍ରୈଲୋକ୍ୟ, କରୁଣା ଯୋଗ ଜ କାରୁଣ୍ୟ, ସେନା ଯୋଗ ଜ ସୈନ୍ୟ, ରୂପା ଯୋଗ ଜ ରୌପ୍ୟ, ରୂପ୍ୟ ମଧ୍ୟ ହେବ, ସନ୍ନିଧି ଯୋଗ ଜ ସାନ୍ନିଧ୍ୟ, ସମୀପ ଯୋଗ ଜ ସାମୀପ୍ୟ, ସୁଖ ଯୋଗ ଜ ସୌଖ୍ୟ, ସୁର ଦନ୍ତସରେ ଦୀର୍ଘୌକାର ଯୋଗ ଜ ହେଉଛି ସୂର୍ଯ୍ୟ, ଏହା ନିପାତନ ସିଦ୍ଧ। ସେହିପରି ମର୍ତ୍ତ ଯୋଗ ଜ ତାହା ହେଉଛି ମର୍ତ୍ତ୍ୟ, ଏହା ମଧ୍ୟ ନିପାତନ ସିଦ୍ଧ। ସେହିପରି ସମାନ ଯୋଗ ଜ ସାମାନ୍ୟ, ନବ ଯୋଗ ଜ ନବ୍ୟ। ତୁଲ୍ୟ ଅର୍ଥରେ ଜ ପ୍ରତ୍ୟୟ, ଯେମିତି ବୟସ ଯୋଗ ଜ ହେଉଛି ବୟସ୍ୟ, ଅର୍ଥାତ୍ ବୟସରେ ସମାନ, ତୁଲ୍ୟ, ତୁଳନା କରାଯାଉଛି ଯେଉଁ। ସେମିତି ସମ୍ମିତ ଅର୍ଥରେ ତୁଳା ଯୋଗ ଜ ତୁଲ୍ୟ, ଅର୍ଥାତ୍ ତୁଳା ଦଣ୍ଡ ଦ୍ୱାରା ସମ୍ମିତ। ସେମିତି ପକ୍ୱ ଅର୍ଥରେ ଯେମିତି ଶୂଳ ଯୋଗ ଜ ହେଉଛି ଶୂଲ୍ୟ, ଅର୍ଥାତ୍ ଶୂଳ ଦ୍ୱାରା ଧୃତ ହୋଇ ଅଗ୍ନିରେ ସେକି ପକ୍ୱ କରାଯାଉଥିବା ମାଂସକୁ ଶୂଲ୍ୟ ବୋଲି କୁହାଯାଏ। ସେମିତି ସମୂହ ଅର୍ଥରେ ଜ ପ୍ରତ୍ୟୟ, ଯେମିତି ବ୍ରାହ୍ମଣ ଯୋଗ ଜ ଯଦି ବ୍ରାହ୍ମଣ୍ୟ ହେଉଛି ତାର ଅର୍ଥ ବ୍ରାହ୍ମଣ ସମୂହ। ସେହିପରି ଭାବ ବା କର୍ମ ଅର୍ଥରେ ବି ହେଇପାରିବ, ଯେମିତି ରାଜନ ଯୋଗ ଜ ହେଉଛି ରାଜ୍ୟ, ଅର୍ଥାତ୍ ରାଜାର ଭାବ ବା କର୍ମ। ସେହିପରି ଜାତି ଅର୍ଥରେ ବି ଯେମିତି ରାଜନ ଯୋଗ ଜ ହେଉଛି ରାଜନ୍ୟ, ଅର୍ଥାତ୍ କ୍ଷତ୍ରିୟ ବା ରାଜପୁତ୍ର। ସେହିପରି ଯଜ୍ଞ ଅର୍ଥରେ ବି ଜ ପ୍ରତ୍ୟୟ, ଯେମିତି କର୍ମନ୍ ଯୋଗ ଜ ଯଦି ହୁଏ କର୍ମଣ୍ୟ, ଅର୍ଥାତ୍ କର୍ତ୍ତବ୍ୟ। ସେମିତି ସମ୍ବନ୍ଧ ଅର୍ଥରେ ବି ଜ ପ୍ରତ୍ୟୟ ଦେଖିବା, ବ୍ରହ୍ମନ୍ ଯୋଗ ଜ ହେଉଛି ବ୍ରାହ୍ମ୍ୟ, ଅର୍ଥାତ୍ ବ୍ରହ୍ମ ସମ୍ବନ୍ଧୀୟ। ସେହିପରି ଭବ ବା ଜାତ ସୃଷ୍ଟି ଅର୍ଥରେ, ଯେମିତି ଗ୍ରାମ ଯୋଗ ଜ ଗ୍ରାମ୍ୟ, ଅର୍ଥାତ୍ ଗାଁରୁ ଆସିଛି, ଗାଁରେ ସୃଷ୍ଟି ହେଇଛି। ସେମିତି ବନ ଯୋଗ ଜ ବନ୍ୟ, ଅରଣ୍ୟ ଯୋଗ ଜ ଆରଣ୍ୟ, ପର୍ବତ ଯୋଗ ଜ ପାର୍ବତ୍ୟ, ପଶ୍ଚାତ ଯୋଗ ଜ ପାଶ୍ଚାତ୍ୟ, ପ୍ରାଚ୍ ଯୋଗ ଜ ପ୍ରାଚ୍ୟ, ପ୍ରତୀଚ୍ ଯୋଗ ଜ ପ୍ରତୀଚ୍ୟ, ଉଦିଚ୍ ଯୋଗ ଜ ଉଦୀଚ୍ୟ। ବାହୁଲ୍ୟ ଅର୍ଥରେ ବି ଜ ପ୍ରତ୍ୟୟ, ଯେମିତି ବହୁଳତା ଅର୍ଥରେ ସୁଖ ଯୋଗ ଜ ହେବ ସୌଖ୍ୟ। ଏବେ ଇୟ ପ୍ରତ୍ୟୟ, ଦୀର୍ଘ ଇ ୟ ପ୍ରତ୍ୟୟ। ଏଇ ଇୟ ପ୍ରତ୍ୟୟ ସାଧାରଣତଃ ସମ୍ବନ୍ଧ ପ୍ରଭୃତି ଅର୍ଥରେ ଶବ୍ଦରୁ ଉତ୍ତର ପ୍ରୟୋଗ ହୁଏ। ଇୟ ପ୍ରତ୍ୟୟ ପ୍ରୟୋଗ ହୁଏ ସମ୍ବନ୍ଧ ପ୍ରଭୃତି ଅର୍ଥରେ, ଯଥା ଜଳ ଯୋଗ ଇୟ ଦୀର୍ଘ ଇ ୟ ଜଳୀୟ, ମାନବ ଯୋଗ ଇୟ ମାନବୀୟ, ରାଘବ ଯୋଗ ଇୟ ରାଘବୀୟ, ନିଷଧ ଯୋଗ ଇୟ ନୈଷଧୀୟ, ବାୟୁ ଯୋଗ ଇୟ ବାୟବୀୟ, ସ୍ନାୟୁ ଯୋଗ ଇୟ ସ୍ନାୟବୀୟ, ତ୍ରୈଲଙ୍ଗ ଯୋଗ ଇୟ ତ୍ରୈଲଙ୍ଗୀୟ, ମହାରାଷ୍ଟ୍ର ଯୋଗ ଇୟ ମହାରାଷ୍ଟ୍ରୀୟ, ତଦ୍ ଯୋଗ ଇୟ ତଦୀୟ, ଯୁଷ୍ମଦ୍ ଯୋଗ ଇୟ ଯୁଷ୍ମଦୀୟ, ଯେଉଁଟା ତଦୀୟ ମଧ୍ୟ ହୁଏ। ଯେମିତି ଅସ୍ମଦ୍ ଯୋଗ ଇୟ ଅସ୍ମଦୀୟ ବା ମଦୀୟ ହୁଏ। ଯେମିତି ଭବଦ୍ ଯୋଗ ଇୟ ଭବଦୀୟ, ଜାତି ଯୋଗ ଇୟ ଜାତୀୟ, ରାଷ୍ଟ୍ର ଯୋଗ ଇୟ ରାଷ୍ଟ୍ରୀୟ, ଶରଦ ଯୋଗ ଇୟ ଶାରଦୀୟ, ତାବତ୍ ଯୋଗ ଇୟ ତାବତୀୟ, ବିଦେଶ ଯୋଗ ଇୟ ବିଦେଶୀୟ। ସେହିପରି ଇୟ ପ୍ରତ୍ୟୟ ହେଲେ, ଦୀର୍ଘ ଇ ୟ ପ୍ରତ୍ୟୟ ହେଲେ ରାଜନ ପ୍ରଭୃତି ଶବ୍ଦରୁ ଉତ୍ତର କ ହୁଏ, ଏକଥା ମନେ ରଖିବେ। ଯେମିତି ରାଜନ ଯୋଗ ଇୟ ଦୀର୍ଘ ଇ ଅ ତଦ୍ଧିତ ପ୍ରତ୍ୟୟ ଯଦି ଯୁକ୍ତ ହେଉଛି ତାହେଲେ ହେବ ରାଜକୀୟ। ନ ଯେଉଁ ଅଛି ରାଜନରେ ନରେ ହଣନ୍ତ, ତାହା ଲୋପ ହୁଏ ବା କ ହେଇଯାଏ, ସରି, ହଁ, ତା ସ୍ଥାନରେ କ ହୁଏ। ଯେ ସେମିତି ପର ଯୋଗ ଇୟ ହବ ପରକୀୟ। ସେହିପରି ସ୍ୱ ଯୋଗ ଇୟ ହେଉଛି ସ୍ୱକୀୟ ବା ସ୍ୱୀୟ, ଦନ୍ତସରେ ବଫଳା ଦୀର୍ଘ ୟ। ସେହିପରି ତାଙ୍କ ଦ୍ୱାରା ଉକ୍ତ ଏହି ଅର୍ଥରେ ବି ଇୟ ପ୍ରତ୍ୟୟ ହେବ। ଯେମିତି ନାରଦ ଯୋଗ ଇୟ ହବ ନାରଦୀୟ, ମାନେ ନାରଦଙ୍କ ଦ୍ୱାରା କୁହାଯାଇଛି। ଯେମିତି ଜୈମିନୀ ଯୋଗ ଇୟ ଜୈମିନୀୟ, ମନୁ ଯୋଗ ଇୟ ମାନବୀୟ, ପରାଶର ଯୋଗ ଇୟ ପରାଶରୀୟ, ପାଣିନି ଯୋଗ ଇୟ ପାଣିନୀୟ। ସେହିପରି ଅନପେତ ଅର୍ଥରେ ଶାସ୍ତ୍ର ଯୋଗ ଇୟ ହେଉଛି ଶାସ୍ତ୍ରୀୟ। ସେଇଠି ଏଠି ଆଉ ଗୋଟେ ଜିନିଷ ବି ଆମେ ଦେଖିପାରିବା ଯେ ଗ୍ରନ୍ଥକୁ ବୁଝାଇଲେ ବା ତାକୁ ଅଧିକାର କରି କୃତ ଏହି ଅର୍ଥରେ ବି ଇୟ ପ୍ରତ୍ୟୟ ହେବ। ଯେମିତି କିରାତାର୍ଜୁନ ଯୋଗ ଇୟ ହେଉଛି କିରାତାର୍ଜୁନୀୟ। ସେମିତି ରାଘବ ପାଣ୍ଡବ ଯୋଗ ଇୟ ହବ ରାଘବ ପାଣ୍ଡବୀୟ। ସେହିପରି ହିତ ଅର୍ଥରେ ବି ଇୟ ପ୍ରତ୍ୟୟ ହୁଏ। ଯେମିତି ଯଜ୍ଞ ଯୋଗ ଇୟ ଯଜ୍ଞୀୟ। ସେହିପରି ତୁଲ୍ୟ ଅର୍ଥରେ ଇୟ ପ୍ରତ୍ୟୟ, କାକତାଳ ଯୋଗ ଇୟ ହେଉଛି କାକତାଳୀୟ। ଅର୍ଥାତ୍ କାକତାଳର ଅର୍ଥ ହେଉଛି କାକ ଗମନ ଓ ତାଳ ପତନ ପରି, କାଉଟି ଉଡ଼ିଯିବା ଏବଂ ତାଳଟି ପଡ଼ିଯିବା, କାକତାଳୀୟ ନ୍ୟାୟ ବୋଲି ଯେଉଁ କୁହାଯାଏ ଦର୍ଶନ ଶାସ୍ତ୍ରରେ। ସେମିତି ଜାତ ବା ଭବ ଅର୍ଥରେ ଇୟ ପ୍ରତ୍ୟୟ, ଯେମିତି ଭାରତ ଯୋଗ ଇୟ ଭାରତୀୟ, ଉତ୍କଳ ଯୋଗ ଇୟ ଉତ୍କଳୀୟ, ବଙ୍ଗ ଯୋଗ ଇୟ ବଙ୍ଗୀୟ, ତିବ୍ବତ ଯୋଗ ଇୟ ତିବ୍ବତୀୟ, ପର୍ବତ ଯୋଗ ଇୟ ପାର୍ବତୀୟ। ସେମିତି ଜଳ ଯୋଗ ଇୟ ଜଳୀୟ, ଜିହ୍ୱାମୂଳ ଯୋଗ ଇୟ ଜିହ୍ୱାମୂଳୀୟ। ସେହିପରି ଏୟ ପ୍ରତ୍ୟୟ ଅବର୍ଗ୍ୟ, ସରି, ମାନେ ସ୍ୱରବର୍ଣ୍ଣ ଏ ଏବଂ ୟ, ଏୟ। ଏଇ ଏୟ ପ୍ରତ୍ୟୟ କେଉଁଠି ହୁଏ? ଭକ୍ତି, ଭାବ, ସମ୍ବନ୍ଧ ପ୍ରଭୃତି ଅର୍ଥରେ ଶବ୍ଦରୁ ଉତ୍ତର ଏୟ ପ୍ରତ୍ୟୟ ହୁଏ। ଯେମିତି ଭକ୍ତି ଅର୍ଥରେ ଅଗ୍ନି ଯୋଗ ଏୟ ଆଗ୍ନେୟ, ଅର୍ଥାତ୍ ଅଗ୍ନିଙ୍କର ଉପାସକ। ସେମିତି ସମ୍ବନ୍ଧ ଅର୍ଥରେ ମିତ୍ର ଯୋଗ ଏୟ, ଅର୍ଥାତ୍ ମୈତ୍ରେୟ, ଏଠି ମିତ୍ର ସମ୍ବନ୍ଧୀୟ। ସେହିପରି ଅଗ୍ନି ଯୋଗ ଏୟ ଯଦି ଆଗ୍ନେୟ, ତାର ଅର୍ଥ ହେବ ଅଗ୍ନି ସମ୍ବନ୍ଧୀୟ, ସେଇ ଅର୍ଥରେ ଏଠି ଆଗ୍ନେୟ ହେବ। ସେମିତି ଜାତ ଅର୍ଥରେ ବି ଏୟ ପ୍ରତ୍ୟୟ ହେବାର ଦୃଷ୍ଟାନ୍ତ ଆମେ ଦେଖିପାରିବା। ଯେମିତି ଶୈଳ ଯୋଗ ଏୟ ଶୈଳେୟ, ଅର୍ଥାତ୍ ଶୈଳରୁ ଜାତ ହେଇଛି। ସେମିତି କୃତ ଅର୍ଥରେ ଯେମିତି ପୁରୁଷ ଯୋଗ ଏୟ ହେଉଛି ପୌରୁଷେୟ। ସେମିତି ସାଧୁ ବା କୁଶଳ ଅର୍ଥରେ ବି ଏୟ ପ୍ରତ୍ୟୟ ହେବ, ଯେମିତି ଅତିଥି ଯୋଗ ଏୟ ହେଉଛି ଆତିଥେୟ। ତ ଆମର ତଦ୍ଧିତ ପ୍ରତ୍ୟୟରେ ଯେତିକି ପଢ଼ୁଛେ, ସେଇ କ୍ରମରେ ଏବେ ଆମେ ଦେଖିବା କ ପ୍ରତ୍ୟୟ। ଏବଂ କ ପ୍ରତ୍ୟୟରେ ଯଦି ଦେଖିବା, ସାଧାରଣତଃ ତାର ପ୍ରାୟ 6 ପ୍ରକାର, ମାନେ ସାଧାରଣ ଭାବରେ ତା 10 ପ୍ରକାରର ବ୍ୟବହାର ଅଛି। କ ପ୍ରତ୍ୟୟ ଯଦି ଦେଖିବା, ଜ୍ଞାନ ବା ଅଧ୍ୟୟନ ଅର୍ଥରେ କ ପ୍ରତ୍ୟୟ କେମିତି ହେଉଛି? ଶିକ୍ଷା ଯୋଗ କ ହେଉଛି ଶିକ୍ଷକ, ମୀମାଂସା ଯୋଗ କ ହେଉଛି ମୀମାଂସକ। ସେମିତି ତାଙ୍କଠାରୁ ପ୍ରାପ୍ତ, ଏହି ଅର୍ଥରେ ବି କ ପ୍ରତ୍ୟୟ ହେଇପାରିବ, ଯେମିତି ପିତୃ ଯୋଗ କ ହେଉଛି ପୈତୃକ, ମାନେ ପିତାଙ୍କ ଠାରୁ ତାହା ମିଳିଛି। ସେମିତି ମାତୃ ଯୋଗ କ ହେଉଛି ମାତୃକ, ଭାତୃ ଯୋଗ କ ଭାତୃକ। ସେମିତି ସ୍ୱାର୍ଥରେ ବି କ ପ୍ରତ୍ୟୟ। ନୌ ଯୋଗ କ ଯୋଗ ଆ, ସ୍ତ୍ରୀ ପ୍ରତ୍ୟୟ ଆ ହେଉଛି ନୌକା। ସେମିତି ଘଟି ଯୋଗ କ ଯୋଗ ଆ ହେଉଛି ଘଟିକା। ବାଳ ଯୋଗ କ ହେଉଛି ବାଳକ। ଚୂର୍ଣ୍ଣ ଯୋଗ କ ହେଉଛି ଚୂର୍ଣ୍ଣକ। ଯୁବନ ଯୋଗ କ ହେଉଛି ଯୁବକ। ଏଠି ଆମେ ଗୋଟିଏ ନିୟମ ମଧ୍ୟ ଟିକେ ମନେ ରଖିବା ଯେ କେତେକ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦରୁ ଉତ୍ତର ସ୍ୱାର୍ଥରେ କ ପ୍ରତ୍ୟୟ ହେଲେ ଅନ୍ତ୍ୟସ୍ୱର ହ୍ରସ୍ୱ ହୁଏ, ଯଥା କନ୍ୟା ଯୋଗ କ ଯୋଗ ଆ ସ୍ତ୍ରୀରେ କନ୍ୟକା। ଯେମିତି ତାରା ଯୋଗ କ ଯୋଗ ଆ, ଆ ହେଉଛି ସ୍ତ୍ରୀ ପ୍ରତ୍ୟୟରେ ତାରକା। ସେମିତି ମାଧବୀ ଯୋଗ କ ଯୋଗ ଆ ହବ ମାଧବିକା। ଚଣ୍ଡୀ ଯୋଗ କ ଯୋଗ ଆ ହେଉଛି ଚଣ୍ଡିକା। ସେମିତି କାଳୀ ଯୋଗ କ ଯୋଗ ଆ ହେଉଛି କାଳିକା। ସେମିତି ସାରୀ ଯୋଗ କ ଯୋଗ ଆ ହେଉଛି ସାରିକା। କୁମାରୀ ଯୋଗ କ ଯୋଗ ଆ ହେଉଛି କୁମାରିକା। ଏ ଜାଗାରେ ଯେଉଁ ଅଛି, ଯେମିତି କାଳୀରେ କାଳୀ ହେଉଛି ଦୀର୍ଘ ଇକାର, କିନ୍ତୁ କାଳିକା ହେଲେ ଳରେ ହର୍ଷଇକାର ହେବ ଏଇ ନିୟମ ଅନୁସାରେ। ସେମିତି କେତେକ ଆକାରାନ୍ତ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦରୁ ସ୍ୱାର୍ଥରେ କ ପ୍ରତ୍ୟୟ ହେଲେ ଅନ୍ତ୍ୟ ଆକାର ସ୍ଥାନରେ ଇକାର ହୋଇଯାଏ, ଯେମିତି ବାଳା ଯୋଗ କ ଯୋଗ ଆ ହେବ ବାଳିକା। ସେମିତି ଲତା ଯୋଗ କ ଯୋଗ ଆ ହେବ ଲତିକା। ସେମିତି ନାସା ଯୋଗ କ ଯୋଗ ଆ ହେଉଛି ନାସିକା। ସେମିତି ରାଧା ଯୋଗ କ ଯୋଗ ଆ ହେଉଛି ରାଧିକା। ସେମିତି ମାଳା ଯୋଗ କ ଯୋଗ ଆ ହେଉଛି ମାଳିକା। ମତ ଅର୍ଥରେ ବି କ ପ୍ରତ୍ୟୟ ହେଇପାରେ, ଯେମିତି ନାସ୍ତି ଯୋଗ କ ହେଉଛି ନାସ୍ତିକ, ଅର୍ଥାତ୍ ଯିଏ ଈଶ୍ୱର ବା ପରଲୋକ ନାହାନ୍ତି ବୋଲି ବିଶ୍ୱାସ କରନ୍ତି, ମାନନ୍ତି। ଅବସ୍ଥା ଅର୍ଥରେ ବି କ ପ୍ରତ୍ୟୟର ଉଦାହରଣ ଆମେ ଦେଖିପାରିବା। ବୃଦ୍ଧ ଯୋଗ କ ହେଉଛି ବାର୍ଦ୍ଧକ୍ୟ, ଅର୍ଥାତ୍ ବୃଦ୍ଧାବସ୍ଥା, ଏହା ନିପାତନ ସିଦ୍ଧ। ସେମିତି ପୂରଣ ଅର୍ଥରେ ବି କ ପ୍ରତ୍ୟୟ, ଯେମିତି ଏକ ଯୋଗ କ ହେଉଛି ଏକକ। ସେମିତି ସମାହାର ଅର୍ଥରେ ବି ପଞ୍ଚ ଯୋଗ କ ହେବ ପଞ୍ଚକ, ଅଷ୍ଟ ଯୋଗ କ ହେବ ଅଷ୍ଟକ, ଶତ ଯୋଗ କ ହେଉଛି ଶତକ, 100 ଯେଉଁଟାକୁ କହୁଛେ। ଭାବାର୍ଥରେ ବି ଏହା ହୁଏ, ଯେମିତି ଦ୍ୱି ଯୋଗ କ ହେଉଛି ଦ୍ୱିକ, ତେବେ ତାର ଦ୍ୱିତ୍ୱ ହୁଏ, ଦରେ ବଫଳା ହର୍ଷଇ ତରେ ବଫଳା। ସେମିତି ତ୍ରି ଯୋଗ କ ହେଉଛି ତ୍ରିକ, ଯଦିଓ ତ୍ରିତ୍ୱ ମଧ୍ୟ ହୁଏ। ସେହିପରି ଆମେ ଦେଖିବା ଆସନ୍ତା କ୍ଲାସରେ କେତେକ ବିଶେଷ ତଦ୍ଧିତାନ୍ତ ପଦ, ବିଶେଷ ତଦ୍ଧିତାନ୍ତ ପଦ ସମ୍ପର୍କରେ ଆସନ୍ତାକାଲି ଆଲୋଚନା କରିବା। ଆପଣମାନେ କମେଣ୍ଟରେ ଲେଖିବେ, ଯେହେତୁ ଆମେ ସଂସ୍କୃତ ତଦ୍ଧିତ ପ୍ରତ୍ୟୟ ଆଲୋଚନା କରୁଛେ ଏବଂ ତାପରେ ଓଡ଼ିଆ କଥା ଆସିବା। ଏବଂ ସେଇ କ୍ରମରେ ମୁଁ କହିଥିଲି ଯେ ସଂସ୍କୃତର ଆବଶ୍ୟକତା କେତେ ଅଛି, ଯେହେତୁ ଆମର 70-80% ଭାଷା ସାହିତ୍ୟ ଯେକୌଣସି କ୍ଷେତ୍ରରେ ଭାବର ଆଦାନ ପ୍ରଦାନ କ୍ଷେତ୍ରରେ ସଂସ୍କୃତର ମାନେ ଅଧିକାର ବା ସଂସ୍କୃତର ପ୍ରଭାବକୁ ଆମେ ଗ୍ରହଣ କରିନେଇଛେ, ସ୍ୱୀକାର କରିନେଇଛେ। ତେଣୁ ସେ ବାବଦରେ ମଧ୍ୟ କିଛି କିଛି ଜ୍ଞାନ ଆହରଣ କରିବା ଉଚିତ। ତେଣୁ କମେଣ୍ଟରେ ଲେଖିବେ ଏବଂ ଯଦି ବି ଏଗୁଡ଼ିକ କିଛି କିଛି ଲୋକ କହୁଛନ୍ତି କଷ୍ଟକର, କିନ୍ତୁ କଷ୍ଟ ହେଲେ ବି ତା ବାଟ ଦେଇକି ଆମକୁ ଯିବାକୁ ପଡ଼ିବ। କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।